ବୀରମିତ୍ରପୁରରେ ଭୋଟ୍ ମାଗିଲେ ଛତିଶଗଡ଼ର କ୍ରୀଡ଼ାମନ୍ତ୍ରୀ ଟଙ୍କରାମ ବର୍ମା। ସୁନ୍ଦରଗଡ଼ ବିଜେପି ଲୋକସଭା ପ୍ରାର୍ଥୀ ଜୁଏଲ୍ ଓରାମ ଓ ବୀରମିତ୍ରପୁର ବିଧାୟକ ପ୍ରାର୍ଥୀ ଶଙ୍କର ଓରାମଙ୍କ ପାଇଁ ଏକ ବିରାଟ ଶୋଭାଯାତ୍ରାରେ ପ୍ରଚାର କରିଛନ୍ତି। ରାଲିରେ ଏମାନଙ୍କ ସହିତ ସାମିଲ ଥିଲେ ହକି ତାରକା ପ୍ରବୋଧ ତିର୍କୀଙ୍କ ସମେତ ଶହ ଶହ ପୁରୁଷ ଓ ମହିଳା। ବୀରମିତ୍ରପୁରରେ ଅନୁଷ୍ଠିତ ବୁଥ୍ ସ୍ତରୀୟ କର୍ମୀ ସମ୍ମିଳନୀରେ ବିଜେପି ନେତାଙ୍କୁ ବିଜୟ ମନ୍ତ୍ର ଦେଇଥିଲେ ଛତିଶଗଡ଼ର ମନ୍ତ୍ରୀ ଟଙ୍କରାମ ବର୍ମା। ଏ ଅବସରରେ ଶତାଧିକ କର୍ମୀ ଅନ୍ୟ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ।
गांव में हमने देखा कि कार्यकर्ताओं में बहुत ज़्यादा उत्साह है, जोश है और लोग जो है यहाँ के जो प्रदेश सरकार है उनके भ्रष्टाचार और उनके अन्याय से त्रस्त हैं और बदलना चाहते हैं। भारतीय जनता पार्टी की सरकार बनाना चाहते हैं। केंद्र में बनेगी, साथ साथ राज्य में बनेगी, ताकि राज्य का भी सर्वांगीण विकास हो सके। हमने लोगों को देखा है, उसमें बड़ा जुनून है, जोश है और भारतीय जनता पार्टी के पक्ष में मतदान होगी और सरकार बनेगी।
ଡବଲ ଇଞ୍ଜିନ୍ ସରକାର ଏଥିପାଇଁ ଦରକାର ଅଛି ଯେ ମୁଁ ଗୋଟେ ଉଦାହରଣ ଦିଏ, ଯଦି ଉତ୍ତରପ୍ରଦେଶରେ ଡବଲ ଇଞ୍ଜିନ୍ ସରକାର ନଥାନ୍ତା, କୋର୍ଟ ଡିସିସନ ହେଲା ପରେ ବି ରାମ ମନ୍ଦିର ଏଠି ତିଆରି ହେଇପାରିନଥାନ୍ତା, ଭବ୍ୟ ରାମ ମନ୍ଦିର ତିଆରି ହେଇପାରିନଥାନ୍ତା। ଏଟା ହିଁ ଡବଲ ଇଞ୍ଜିନ୍ ସରକାର। କେନ୍ଦ୍ର ସରକାର ଚାହୁଁଥିଲେ, ରାଜ୍ୟ ସରକାର ସହଯୋଗ କଲେ, ଜମି ଅଧିଗ୍ରହଣ କରାଇଲେ, ସମୟରେ ଜମି ଅଧିଗ୍ରହଣ କରାଇଲେ, ଅଧିକା ଜମି ଦେଲେ, ସେଠିକାର ଭବ୍ୟତାକୁ ଦିବ୍ୟତାକୁ ବନେଇବାରେ ସହଯୋଗ କଲେ, ଯେଉଁଥିପାଇଁ କି ଆଜି ଭବ୍ୟ ରାମ ମନ୍ଦିର ହେଇପାରିଲା। ସେଥିପାଇଁ ଭବ୍ୟ ଓଡ଼ିଶା ବନେଇବା ପାଇଁ, ବିକଶିତ ଓଡ଼ିଶା ବନେଇବା ପାଇଁ, ଏଠିକାର ଲୋକଙ୍କର ବିକାଶ କରିବା ପାଇଁ ହେଲେ କେନ୍ଦ୍ର ଓ ରାଜ୍ୟ ଉଭୟ ଯଦି ମିଶି କାମ କରିବେ, ତାହେଲେ ଯାଇକି ବିକାଶ ହେଇପାରିବ। ସେଥିପାଇଁ ଡବଲ ଇଞ୍ଜିନ୍ ସରକାର କୁହାଯାଉ।